Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ, ତ ସେଇ ଓଡ଼ିଆର ମୁଁ ଆଜି ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି, ଯାହାକି 50ଟି MCQ ନେଇକରି ଆସିଛି। ତ ସେଇ 50ଟି କ୍ୱେଶ୍ଚନ୍କୁ ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଦେନ୍ ଆପଣ ଜାଣିପାରିବେ ଯେ ଆପଣଙ୍କର SA2 exam ପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି। ତ SA2ରେ ଯେମିତି କ୍ୱେଶ୍ଚନ୍ ଆସିବ, ମୁଁ ଠିକ୍ ସେଇଭଳି ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆମର, ବଙ୍ଗଳା ରେନେସାଁର ନୂତନ ଲେଖକ ଗୋଷ୍ଠୀରେ କିଏ ଅନ୍ତର୍ଭୁକ୍ତ? ମାଇକେଲ ମଧୁସୂଦନ ଦତ୍ତ ନା ବଙ୍କିମ ଚନ୍ଦ୍ର ନା ରବୀନ୍ଦ୍ରନାଥ ଠାକୁର ନା ସବୁଗୁଡ଼ିକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସବୁଗୁଡ଼ିକ। ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମ ଚନ୍ଦ୍ର, ରବୀନ୍ଦ୍ରନାଥ ସମସ୍ତେ ଯୋଉଟାକି ଅନ୍ତର୍ଭୁକ୍ତ। ଦେନ୍ ନେକ୍ସଟ ଅଛି, କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ରାୟ, ଫକୀର ମୋହନ ସେନାପତି, ମଧୁସୂଦନ ରାଓ ନା ମଧୁସୂଦନ ଦାସ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଫକୀର ମୋହନ ସେନାପତି। ନେକ୍ସଟ ଅଛି, ଦାସ ନାୟକ ଓ ପ୍ରଣୟିନୀ ଅନୁଦିତ କାବ୍ୟ ଦୁଇଟିର ରଚୟିତା କିଏ? ଗୋଦାବରୀଶ ମିଶ୍ର, ନନ୍ଦକିଶୋର ବଳ, କୃପାସିନ୍ଧୁ ମିଶ୍ର ନା ନୀଳକଣ୍ଠ ଦାସ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ନୀଳକଣ୍ଠ ଦାସ। ନେକ୍ସଟ ହେଉଛି, ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ ଏକ କେଉଁ ପ୍ରକାରର ରଚନା? ଗଳ୍ପ ସଂକଳନ, ଚିନ୍ତାମୂଳକ ରମ୍ୟ ରଚନା, ଉପନ୍ୟାସ ନା ଭ୍ରମଣ କାହାଣୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଚିନ୍ତାମୂଳକ ରମ୍ୟ ରଚନା। ନେକ୍ସଟ ହେଉଛି, ଭାରତ ବର୍ଷରେ ଶେଷ ଭୂଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? ନୌକା ସାହାଯ୍ୟରେ, ପହଁରି ପହଁରି, ଜାହାଜରେ ନା ରବର ଟ୍ୟୁବ୍ ସାହାଯ୍ୟରେ? କୋଉଥିରେ ଯାଇଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସେ ପହଁରି ପହଁରି ଯାଇଥିଲେ। ନେକ୍ସଟ ଅଛି, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଇଥାଉ, ଏହା ବିବେକାନନ୍ଦ କାହା ପାଖକୁ ଲେଖିଥିଲେ? ଖେତରୀର ମହାରାଜା, ମହୀଶୂର ମହାରାଜା, କୋଲାପୁର ମହାରାଜା ନା ସ୍ୱାମୀ ସୁଧାନନ୍ଦ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମହୀଶୂର ମହାରାଜାଙ୍କ ପାଖକୁ ସେ ଲେଖିଥିଲେ। ରାଇଟ୍ ଆନ୍ସର ହେଲା ଅପସନ୍ ନମ୍ବର ସି। ନେକ୍ସଟ ଅଛି, ପ୍ରଭୁ ମେରା ଅବଗୁଣ ଚିତନା ଧର, ଏହି ସ୍ତବର ରଚୟିତା କିଏ? ଅମୀର ଖୁସରୁ, ଶ୍ରୀରାମକୃଷ୍ଣ, ମୀରାବାଇ ନା ବିବେକାନନ୍ଦ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମୀରାବାଇ। ନେକ୍ସଟ ହେଉଛି, ଇସ୍ରାଏଲର କେଉଁ ଭାଷା ହିବ୍ରୁ ସହିତ ପ୍ରତିଯୋଗିତା କରି ପଛରେ ପଡ଼ିଗଲେ? ପୋଲିସ, ଜର୍ମାନୀ, ଫରାସୀ ନା ଏ ସବୁ ଗୁଡ଼ିକ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଏ ସବୁ ଗୁଡ଼ିକ। ନେକ୍ସଟ ହେଉଛି, ଦେଶରେ କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ବିଦେଶୀ ଆମଦାନୀ, ବଡ଼ ଶିଳ୍ପ ନା ଦେଶ ରପ୍ତାନୀ ନା ଭାରୀ ଶିଳ୍ପ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବିଦେଶୀ ଆମଦାନୀ। ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଗୋଲକ ବିହାରୀ ଧଳଙ୍କର ଓଡ଼ିଆ ଭାଷାକୁ ଏକ ଅନୁଦିତ ପୁସ୍ତକ? ଆମେରିକା ଅନୁଭୂତି, ଗୋଦାନ ନା ଲଣ୍ଡନ ଚିଠି ନା ଭାଷାଶାସ୍ତ୍ର ପରିଚୟ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଗୋଦାନ। ନେକ୍ସଟ ହେଉଛି, କିଏ ଡାକିଲେ ବି ମାଟି ମାର କାଖ ଛାଡ଼ି ଯିବାକୁ କବିଙ୍କର ମନ ବଳେ ନାହିଁ? ସରଗ, ନିଜ ଗ୍ରାମ ଲୋକ ନା କବିଙ୍କ ପିତା ନା ଧରିତ୍ରୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସରଗ। ନେକ୍ସଟ ଅଛି, କେବେଠାରୁ କବି ମାଟି ମାର ଦେହରେ ଆଘାତ ଦେଇଛନ୍ତି? ହେତୁ ପାଇବା ଠାରୁ ନା ପିଲାବେଳୁ ନା ଜନ୍ମ କାଳୁ ନା ପାଠ ପଢ଼ିବା ଦିନଠାରୁ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଦେଖନ୍ତୁ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଜନ୍ମ କାଳୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇଛି? ପୂର୍ବ ପରିଚିତ ବୋଲି, କର୍ତ୍ତବ୍ୟ ମନେକରି, ନିଜ ଛୁଆ ବୋଲି ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ନିଜ ଛୁଆ ବୋଲି। ନେକ୍ସଟ ଅଛି ଦେଖନ୍ତୁ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବିଶେଷ ଦେହଧାରିଣୀ କନ୍ୟା ନା ଦେହହୀନା କନ୍ୟା ନା ବିଦେହର କନ୍ୟା ନା ବିଦେଶିନୀ କନ୍ୟା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କାହିଁକିନା ସେ ବିଦେହର କନ୍ୟା ହେଇଥିବାରୁ ତାଙ୍କ ନାଁ ହେଇଥିଲା ବୈଦେହୀ। ନେକ୍ସଟ ଅଛି ଦେଖନ୍ତୁ, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପ୍ରସ୍ଫୁଟିତ ପଦ୍ମ ଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟ ଯୁକ୍ତ ଆଖି ଯାହାର ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ନେକ୍ସଟ ଅଛି, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତୁମେ ତିମିର ବିଧ୍ୱଂସୀ ନା ତୁମେ ଜାନକୀ ଦର୍ଶନ ତୃଷାର୍ତ ନା ତୁମେ ପ୍ରଶାନ୍ତ ରୂପ ନା ତୁମେ ବିକଚ ରାଜୀବ ଦୃଶା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତୁମେ ତିମିର ବିଧ୍ୱଂସୀ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଅରୁଣ କଷାୟ ବାସ ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର ନା ଅରୁଣ ରଙ୍ଗର କଷାୟ ବସ୍ତ୍ର ନା କଷାୟ ରଙ୍ଗର ଅରୁଣ ବସ୍ତ୍ର?
ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅରୁଣ ରଙ୍ଗର କଷାୟ ବସ୍ତ୍ର। ନେକ୍ସଟ ଅଛି, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନ? କରପଲ୍ଲବ ନା ବୀଣା ଝଙ୍କାର ନା ନିହାର ମୁକ୍ତା ନା ତରଙ୍ଗ କର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବୀଣା ଝଙ୍କାର। କେଉଁଟି ରୂପକ କର୍ମଧାରୟ ନୁହେଁ କହିଛି। ନେକ୍ସଟ ଅଛି ଦେଖନ୍ତୁ, ଜାଗ ବନ୍ଦନାରା କବିତାର କବି କିଏ? ଭଗବତୀ ଚରଣ ପାଣିଗ୍ରାହୀ ନା ଅନନ୍ତ ପଟ୍ଟନାୟକ, ରଘୁନାଥ ଦାସ ନା ମନମୋହନ ମିଶ୍ର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅନନ୍ତ ପଟ୍ଟନାୟକ। ନେକ୍ସଟ ଅଛି ଦେଖନ୍ତୁ, ମାର୍କ୍ସବାଦ ଓ ପ୍ରଗତିବାଦୀ ଚିନ୍ତାଧାରା କେବେ ଓଡ଼ିଆ ସାହିତ୍ୟର ପ୍ରଭାବ ବିସ୍ତାର କଲା? 1905 ମସିହା ପରେ, 1930 ମସିହା ପରେ ନା 1920 ମସିହା ପରେ ନା ଭାରତ ସ୍ୱାଧୀନତା ପରେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1930 ମସିହା ପରେ। ନେକ୍ସଟ ଅଛି, ନାଟ୍ୟକାର ଭଞ୍ଜ କିଶୋରଙ୍କ କେଉଁ ଏକାଙ୍କି ଅତ୍ୟନ୍ତ ଲୋକପ୍ରିୟ? ମାଇଲଖୁଣ୍ଟ, ଝଡ଼ ରାତି, ବାଣହରଣ ନା ପରିଣତି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବାଣହରଣ। ନେକ୍ସଟ ଅଛି, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ପ୍ରଣାମ କଲାବେଳେ କିଏ ପାଖରେ ଠିଆ ହୋଇଥିଲେ? ବିଶୁ ମହାରଣା, ଧରମା, ଶିବେଇ ସାନ୍ତରା ନା ଆଗନ୍ତୁକ? ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଅପସନ୍ ନମ୍ବର ବି, ଯେଉଁଟାକି ଶିବେଇ ସାନ୍ତରା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଛାୟା ମହାଦେବୀ ନରସିଂହ ଦେବୀଙ୍କର କ'ଣ ଅଟନ୍ତି? ପତ୍ନୀ, ଜନନୀ, ପ୍ରଣୟିନୀ ନା ଦୁହିତା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଜନନୀ। ନେକ୍ସଟ ଅଛି, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କାହାର ଉକ୍ତି? ଧରମା, ଆଗନ୍ତୁକ, ବିଶୁ ମହାରଣା ନା ଧରମାର ମା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆଗନ୍ତୁକ। ନେକ୍ସଟ ଅଛି, କିଏ ଟିକି ପିଲା ହୋଇ ବି ବୀରପଣିଆ ଦେଖେଇଛନ୍ତି ବୋଲି ଧରମା କହିଛି? ଅପସନ୍ ଅଛି ଧ୍ରୁବ, ପ୍ରହ୍ଲାଦ, ଅଭିମନ୍ୟୁ ନା ସବୁଗୁଡ଼ିକ? ରାଇଟ୍ ଆନ୍ସର ହେଉଛି ଆନ୍ସର ଯେଉଁଟାକି ଆମର ଅଲ୍ ଅଫ୍ the above, ସବୁଗୁଡ଼ିକ। ଏ ସବୁଗୁଡ଼ିକ ଆନ୍ସର ଠିକ୍ ଅଛି, ଯେଉଁଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କେଉଁ ପୁସ୍ତକ ଲାଗି ରବି ପଟ୍ଟନାୟକ ମରଣୋତ୍ତର ସାରଳା ପୁରସ୍କାର ଲାଭ କରିଛନ୍ତି? ବନ୍ଧ୍ୟା ଗାନ୍ଧାରୀ, ହିରଣ୍ୟଗର୍ଭ, ବିଷୁବରେଖା ନା ବହୁରୂପୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ବନ୍ଧ୍ୟା ଗାନ୍ଧାରୀ। ନେକ୍ସଟ ଅଛି, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଏହା କେଉଁ କାବ୍ୟରୁ ଉଦ୍ଧୃତ? ସାରଳା ମହାଭାରତ, ଭାଗବତ ନା ଦାଣ୍ଡି ରାମାୟଣ ନା ବିଷ୍ଣୁଗର୍ଭ ପୁରାଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭାଗବତ। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଏଇଟା କେଉଁଠୁ ନା ଭାଗବତ କାବ୍ୟରୁ ଉଦ୍ଧୃତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନଟବର ବାବୁ କେଉଁ ତାର ପାଇ ଗାଁକୁ ଆସୁଥିଲେ? ସ୍ତ୍ରୀର ଦେହ ଖରାପ, ଝିଅର ଦେହ ଖରାପ, ବୋଉର ଦେହ ଖରାପ ନା ପୁଅର ଦେହ ଖରାପ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ବୋଉର ଦେହ ଖରାପ ପାଇଁ। ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢୁ ପଢୁ କ'ଣ ହୋଇଗଲା? ସିନେମା ହିରୋ, ହିପ୍ପି, ସନ୍ନ୍ୟାସୀ ନା ଗୃହତ୍ୟାଗୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ହିପ୍ପି ହୋଇଗଲା। ନେକ୍ସଟ ଅଛି, ଆଜିକାଲି କଲେଜରେ ପଢ଼ିବା ବେଳେ କ'ଣ ବୋଲି ନଟବର ବାବୁ ଭାବିଛନ୍ତି? କେବଳ ଫ୍ୟାସନ ହୋଇ ବୁଲିବା, କପି କରିବା, ସିନେମା ଦେଖିବା ନା ପିତାମାତାଙ୍କୁ କାମରେ ସାହାଯ୍ୟ ନ କରିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କେବଳ ଫ୍ୟାସନ ହୋଇ ବୁଲିବା। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରୀ ସଦର ବାନ୍ଧବ ସଙ୍ଗତେ ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? ତ ଅପସନ୍ ଅଛି ଦେଖନ୍ତୁ, ବିଭାସ କେଦାର, ବଙ୍ଗଳାଶ୍ରୀ, ଚକ୍ଷୀ ନା କଳହଂସ କେଦାର। ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଅପସନ୍ ନମ୍ବର ଏ, ଯେଉଁଟାକି ଆମର ବିଭାସ କେଦାର। କାହିଁକିନା ଏଠି କେତୋଟି ଅଛି ଦେଖନ୍ତୁ, 3 3 6 3 9 10 11 12, ତ ଏଇଟା 12, ତ 12 କେଟା ଆମର ବିଭାସ କେଦାର। ପ୍ରତିପାଦର ଅକ୍ଷର ସଂଖ୍ୟା 12, ନଟବାଣୀ ବା ବିଭାସ କେଦାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ବୃତ୍ତରେ ଚାରି ପାଦରେ ଏକ ପଦ ହୁଏ? ବଙ୍ଗଳାଶ୍ରୀ, ବିଭାସ କେଦାର, ଦାଣ୍ଡି ନା ଶଙ୍କରାଭରଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଶଙ୍କରାଭରଣ। ବାକି ସବୁଗୁଡ଼ି ହେଉଛି ଦୁଇ ପାଦରେ ଗୋଟେ ପଦ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ? ବିଭାସ କେଦାର, ଶଙ୍କରାଭରଣ, ଚକ୍ଷୀ ନା ବଙ୍ଗଳାଶ୍ରୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଶଙ୍କରାଭରଣ। ଦେନ୍ ନେକ୍ସଟ ଅଛି, କେଉଁ ଛନ୍ଦର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ? ଶଙ୍କରାଭରଣ, କଳହଂସ କେଦାର, ଚକ୍ଷୀ ନା ବଙ୍ଗଳାଶ୍ରୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଶଙ୍କରାଭରଣ। ଦେନ୍ ନେକ୍ସଟ ଅଛି, ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ସ୍ତବ ହେ ଆନନ୍ଦମୟ କଟି ଡେଡେସ୍ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଚକ୍ଷୀ, କଳହଂସ କେଦାର ନା ଶଙ୍କରାଭରଣ? ରାଇଟ୍ ଆନ୍ସର ହେଉଛି ଶଙ୍କରାଭରଣ। ଅପସନ୍ ନମ୍ବର ଡି ହେଇଯିବ ଆମର right answer. Then next question ଦେଖନ୍ତୁ, କେଉଁ କବି ଓଡ଼ିଆ ସାହିତ୍ୟରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ କରିଥିଲେ? ବଳଦେବ ରଥ, ଗଙ୍ଗାଧର ମେହେର, ରାଧାନାଥ ରାୟ ନା ନନ୍ଦକିଶୋର ବଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରାଧାନାଥ ରାୟ। ନେକ୍ସଟ ହେଉଛି, କେଉଁଟି ଗଗନର ପ୍ରତିଶବ୍ଦ?
ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ ନା ଏ ସବୁ ଗୁଡ଼ିକ? ତ ରାଇଟ୍ ଆନ୍ସର ହେଉଛି ସବୁ ଗୁଡ଼ିକ। ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ ଏସବୁ ହେଉଛି ଗଗନର ପ୍ରତିଶବ୍ଦ। ତ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ତନ୍ଦ୍ରା ପରଶ କେଉଁ ସମାସ? କର୍ମଧାରୟ, ପଞ୍ଚମୀ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ ନା ବହୁବ୍ରୀହି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ ହେଇଯିବ ନେକ୍ସଟ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ନିର୍ଝର ସନ୍ଧି ବିଚ୍ଛେଦ କର। ତ ଦେଖନ୍ତୁ, ନିର୍ଝରର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ତ ଦେଖନ୍ତୁ, ଅପସନ୍ ଅଛି ନିରଯୁକ୍ତ ଝର, ନିଯୁକ୍ତ ଝର, ନିଯୁକ୍ତ ଝର ନା ନିଯୁକ୍ତ ଝର। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ନିଯୁକ୍ତ ଝର। ନେକ୍ସଟ, କେଉଁ ଅଳଙ୍କାରରେ ଉପମେୟ ଉପମାନ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? ଉତ୍ପ୍ରେକ୍ଷା, ଯମକ, ରୂପକ ନା ଉପମା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଏଟା ସାଦୃଶ୍ୟ ଆମର ଉପମା ଅଳଙ୍କାରରେ ହୋଇଥାଏ। ନେକ୍ସଟ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରୂପକ, ଉତ୍ପ୍ରେକ୍ଷା, ଅନୁପ୍ରାସ ନା ଉପମା? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କୋଉଟା? ରାଇଟ୍ ଆନ୍ସର ହେଇଯିବ ରୂପକ। କଳୁଷ ପଙ୍କେ ମୁହିଁ କେଡ଼େ, କଳୁଷ ରୂପକ ପଙ୍କ, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ହେଉଛି, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ କ'ଣ କୁହାଯାଏ? ଉପମାନ, ସାଧାରଣ ଧର୍ମ, ଉପମେୟ ନା ଉପମାବାଚକ ଶବ୍ଦ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମୁଖ ହେଉଛି ଆମର କ'ଣ? ଉପମେୟ। ବଟ୍ ଚନ୍ଦ୍ର ହେଇଯିବ କ'ଣ ହେଇଥାନ୍ତା? ଚନ୍ଦ୍ର ହେଇଥିଲେ ଉପମାନ ହେଇଥାନ୍ତା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ ରେଖାଙ୍କିତ ଶବ୍ଦଟି କେଉଁ ବାଚକ ଶବ୍ଦ? ଏଇ ଯୋଉ ତଥା ଦେଇଛି, ଉତ୍ପ୍ରେକ୍ଷା ନା ରୂପକ ନା ଉପମା ନା ଅନୁପ୍ରାସ? ତ କ'ଣ ଥିଲା ଆମର? ପରିସରି ତୁଲ୍ୟ ସଦୃତ ଯେହ୍ନେ ଯେସନ ଯଥା ଯଥା, ତା ସାଙ୍ଗରେ ଥିଲା ତଥା। ତ ଏଇଟା କୋଉଥିରେ ଯିବ ନା ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ହେଉଛି କ'ଣ ନା ଉପମାବାଚକ ଶବ୍ଦ। ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଅଛି, ପଥ ବେନି ପାର୍ଶ୍ୱେ ଘନ ବନସ୍ପତି କିବା ସେ ବହଳେ ତମିଶ୍ରା ସଂହତି, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଅପସନ୍ ଅଛି ଉତ୍ପ୍ରେକ୍ଷା, ରୂପକ, ଉପମା ନା ଅନୁପ୍ରାସ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଉତ୍ପ୍ରେକ୍ଷା। କାହିଁକି ନା ଏଠି କିବା ଦେଇଛି, କି ସତେ କି ସିନା ସତେ ଅବା କିବା ବା ବୋଧେ, ତ ଏ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ, ଏହାର ଅର୍ଥ କ'ଣ? ଅସମ୍ଭବ ସମ୍ଭବ ହେବା, ଦୋଷ ତ୍ରୁଟି ବାହାର କରିବା, ଅପ୍ରତ୍ୟାଶିତ ଘଟଣା ଘଟିବା ନା ବୃଥା ପରିଶ୍ରମ କରିବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅପ୍ରତ୍ୟାଶିତ ଘଟଣା ଘଟିବା। ନେକ୍ସଟ ଅଛି ଦେଖନ୍ତୁ, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଅକଲ ସଲାମି, ଢେଙ୍କାନାଳ କଥା କହିବା, ଅସିଆ କାଳର ମସିଆ ନା ଅଳିଆରୁ ଗଜା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଅସିଆ କାଳର ମସିଆ ମିନ୍ସ ଅତି ପୁରୁଣା। ଅଣ୍ଟିରେ ଡେସ୍ ଥିଲେ କେତେ କୁଆ ଆସିବେ? କଉଡ଼ି ନା ଚୁଡ଼ା ନା ପଇସା ନା ଭୁଜା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ? ଅନ୍ୟର ସାହାଯ୍ୟରେ ବଡ଼ ହେବା, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ନା ଗୁଣୀ ଗୁଣର ଆଦର କରେ ନା ସ୍ୱାବଲମ୍ବୀ ହେବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କ'ଣ ହେଇଯିବ ନା option number C, sorry B ହେଇଯିବ ଆମର ରାଇଟ୍ ଆନ୍ସର, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ଉଡ଼ିଗଲା ଚଢ଼େଇର ପର ଗଣିବା କ'ଣ ହେଇଗଲା? ଅପସନ୍ ବି, ଯୋଉଟାକି କ'ଣ ନା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ, ଏହି ଅର୍ଥକୁ କେଉଁ ଲୋକବାଣୀ ପ୍ରକାଶ କରୁଛି? ଯେ ଯେଉଁ ଗାତ ଖୋଳେ ସେ ସେଇ ଗାତରେ ପଡ଼େ, ଯା ପୁଅକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖି ଡରେ, ନା ଟେକା ହାତରୁ ଖସିଲେ ଅଣବାହୁଡ଼ା, ନା କଅଁଳ ଲୁହାକୁ ବିଲେଇ କାମୁଡ଼େ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଯେ ଯେଉଁ ଗାତ ଖୋଳେ ସେ ସେଇ ଗାତରେ ପଡ଼େ, ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ନେକ୍ସଟ ଅଛି ହୁଙ୍କା ପିଟା, ଏହାର ଅର୍ଥ କେଉଁଟା? ଅନୁମାନ କରି କହିବା ନା ବୃଥା ପରିଶ୍ରମ କରିବା, ନ ବୁଝି ନ ସୁଝି କାମରେ ଲାଗିଯିବା ନା ସର୍ବନାଶ କରିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ହୁଙ୍କା ପିଟା ମିନ୍ସ ନ ବୁଝି ନ ସୁଝି କାମରେ ଲାଗିଯିବା। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ତ ଇଏ ତ ଥିଲା ଆଜିକାର 50ଟି କ୍ୱେଶ୍ଚନ୍। 50ରୁ କେତେ ଆପଣ ସ୍କୋର କଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.